ପାଣି ନେଇ ଦେବାର ବିଲକୁଲ, ଲୋକଟା ବହୁତ ତକଲିଫ ରହୁଛେ। ପାଣି ଦେଲେ ଭଲ ହେତା, ସୁବିଧା ହେତା।
ହଉଛି।
ବହୁତ ଗରମ ହଉଛି ସାର୍। ବହୁତ ଗୁଲଗୁଲି ହଉଛି।
ଆଉ ତେବେ ବଲାଙ୍ଗୀର ଜିଲ୍ଲାର ସେଇ ଟିଟିଲାଗଡ଼ ସହରରେ ଅଛୁ ଏବଂ ଟିଟିଲାଗଡ଼ର ବୁଦ୍ଧିଜୀବୀମାନଙ୍କର ଆମେ ପ୍ରତିକ୍ରିୟା ନେବା ସଙ୍ଗେ ସଙ୍ଗେ ଟିଟିଲାଗଡ଼ରେ କେନ୍ତା କେନ୍ତା ବ୍ୟବସ୍ଥା ଚାଲିଛେ ସରକାର।
ଛୋଟରୁ ବଡ଼ ଯାଏ, ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ମୁଁ ବୀରେନ୍ଦ୍ର ବାଗ, ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ। ଆମେ କିଛି ଦିନ ପୂର୍ବରୁ ଉପଜିଲ୍ଲାପାଳ, ଜିଲ୍ଲାପାଳ, ଟିଟିଲାଗଡ଼ ମ୍ୟୁନିସିପାଲିଟି ଅଧିକାରୀ ଏବଂ ନିର୍ବାଚିତ ରାଜନେତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ।
ଏଇଟା ମୋ ସାଙ୍ଗେ 3 ବର୍ଷ ହେବ ଆଜ୍ଞା।
ଇ ବର୍ଷ କେବେନୁ ଦେଲେ?
ଇ ବର୍ଷ କାଲି 9 ତାରିଖରୁ ଷ୍ଟାର୍ଟ।
କାଲିରୁ ସରକାରଙ୍କ ନିର୍ଦ୍ଦେଶ ହେଇଛି?
ଆଜ୍ଞା।
ନାଇଁ କି?
ହଁ।
ତାର ଆଗରୁ ନେଇ ହେଇତି?
ତାର ଆଗରୁ ନେଇ ହେଇତି।
ନାଇଁ କି? ଥୋଡ଼ି ଟିକେ ଆଗରୁ ଆସିଥିନୁ, ଆପଣ ନେଇ ଥାଇ।
ବୋଲେ ସାଇଡ଼୍ରେ ମୁଇଁ
আর କାମ କରୁଛୁ। ଏବେ ଚାଲିଛେ।
ଗରମ ଲାଗୁଛି।
ଏବେ ଚାଲିଛେ। ଆଉ ଟିଟିଲାଗଡ଼ ସହର ତତଲାଗଡ଼ ପାଖାପାଖି ସର୍ବାଧିକ ପଶ୍ଚିମ ଓଡ଼ିଶା ବା ଓଡ଼ିଶାରେ ଗୋଟେ ଗରମ ସହର କୁହାଯାଉଛେ ଟିଟିଲାଗଡ଼। ଏବେ ଜଲଛତର ସରକାର ତରଫରୁ ଗତକାଲିରୁ ଆରମ୍ଭ ହେଇଛେ। ମୁଇଁ ସିଧାସଳଖ ଦେଖାମି, ଏଇଟା ସେଇ ଜଲଛତର, ଏଇଟା ପାଣି ଅଛେ ଆଉ ଏଇଟା ଟେଣ୍ଟ କରାହେଇଛେ ଆଉ ଇନେ ପାଣିର ବ୍ୟବସ୍ଥା କରୁଛେ ଆଜ୍ଞା, ପାଣି ଦଉଛନ୍। ଆଉ ଏଇଟା ଟେଣ୍ଟ ଯେନ୍ତା ହେଇଛେ ଯେ ଇନେ ଭିତରେ ବସି ନି ହେବାର୍।
ଟିଟିଲାଗଡ଼ ସହର ଉତ୍ତପ୍ତ ସହର। ଏ ସହରରେ ଲୋକ ମାନେ ଖରାପକୁ ନେଇକରି ବହୁତ ସନଷ୍ଟ୍ରୋକ୍ ହଉଛେ, ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍। 11ରୁ 12 ବାଜିଗଲେ ଲୋକ ଘରୁ ନେଇ ବାହାରିବା। ମାର୍କେଟକେ ଯେତେ ଲୋକ ଆସୁଛନ୍ ଗ୍ରାମାଞ୍ଚଳରୁ କି ସହରର ବିଭିନ୍ନ ୱାର୍ଡ଼ରୁ, ସେମାନେ ପିଇବା ପାଇଁ ପାଣି ଟିକେ ମଧ୍ୟ ପାଇବାରୁ ବଞ୍ଚିତ ରହୁଛନ୍ତି। ଜଳଛତ୍ର 1 ତାରିଖ ସୁଦ୍ଧା ଆରମ୍ଭ କରିବାର କଥା। ଗତକାଲି ତାର ଇନାଗୁରେଟ୍ ହେଇଛେ ଟିଟିଲାଗଡ଼ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ, ଉପଜିଲ୍ଲାପାଳ ସାର୍ ଟିଟିଲାଗଡ଼, ବିଧାୟକ, ଚେୟାରମ୍ୟାନ୍ ମାନଙ୍କର ଉପସ୍ଥିତିରେ। ଯେଉଁ ଜାଗାରେ ଜଳଛତ୍ରର ଆରମ୍ଭ କଲେ, ଆଜି ସେହି ଜାଗାରେ ଜଳ ନାହିଁ। ଏଇଟା ନିନ୍ଦନୀୟ। ଏଟାକୁ କଂଗ୍ରେସ ଦଳ ଆମେ ନିନ୍ଦା କରୁଛୁ। ଏବଂ ଏଇ ପାଣି ଟିକେ ଦେବା ପାଇଁ ବି ଫଟୋଗ୍ରାଫି କରିବା, ଭିଡ଼ିଓଗ୍ରାଫି କରିବା, ଆକ୍ଟିଂ କରିବା, ଏଇଟା ଅତି ନିନ୍ଦନୀୟ ଏବଂ ହାସ୍ୟାସ୍ପଦ।
ଆମେ ପ୍ରାୟ ଜାଗାରେ ଆମେ ଦେଖୁଥିଲୁ, ପ୍ରାୟ ଷ୍ଟଲ୍ରେ ଖାଲି ଖାଲି ଅଛେ। ଷ୍ଟଲ୍ରେ କେନେ ମୋଟରସାଇକେଲ ଅଛେ, କେନେ ଗାଈ ଶୋଇଛେ, କେନେ ମାନେ ପୁରାପୁରି ଯଦି ପେନ୍ର ବ୍ୟବସ୍ଥା ବିଲକୁଲ ନିନ। ତେବେ ନିହାତି ଭାବରେ ଏଇଟା ପ୍ରଶାସନ ଜାଣୁଛେ, ଜାଣିକରି ଏନ୍ତା କେନ୍ତା କରୁଛେ ତ?
ପ୍ରଶାସନ ପାଖରେ ରିପୋର୍ଟ ଅଛେ ଟିଟିଲାଗଡ଼ ସହର ଗୋଟେ ହଟେଷ୍ଟ ସହର ବୋଲି। ୱାର୍ଣ୍ଣିଂ ମଧ୍ୟ ଆସେ, 11ଟା ସୁଦ୍ଧା ଟିଟିଲାଗଡ଼ ସହରର ଲୋକ ଘରୁ ବାହାରିବେ ନାହିଁ ବୋଲି। ଉଦ୍ଦେଶ୍ୟମୂଳକ ଲୋକଙ୍କର ସହିତ, ଲୋକଙ୍କର ଜୀବନ ସହିତ, ଧନ ଜୀବନ ସହିତ ଖେଳିବାର ଚାଲିଛି। ପାଣି ଟିକେ ଏଇ ଅଞ୍ଚଳର ନିର୍ବାଚିତ ପ୍ରତିନିଧି, ଅଧିକାରୀ ସାଧାରଣ ଲୋକେ ଯୋଗେଇବାରେ ଫେଲ୍ ମାରିଛନ୍ତି। ଆମେ
ସୁସ୍ଥ ସହର, ସୁନ୍ଦର ସହର ଟିଟିଲାଗଡ଼ ସହରକୁ କେନ୍ତା କରି ଆମେ କେନ୍ ପ୍ରକାରେ ଦେଖମା, ଆପଣଙ୍କର ମୁହଁରୁ ପଦେ କହିବେ।
ସୁସ୍ଥ ସହର, ପରିବେଶ ସୁନ୍ଦର ରହିବାର କଥା, ସ୍ୱଚ୍ଛ ରହିବାର କଥା, ସବୁ ନାଗରିକକୁ ତାର ମୌଳିକ ଅଧିକାର ମିଳୁଥିବାର କଥା। ସେ ସହର ଭିତରେ ଯେତେ ଲୋକ ବସବାସ କରୁଛନ୍ତି, ସେମାନଙ୍କୁ ଲାଗବାର କଥା ଏଇ ସହର ଆମ, ଏ ସହରରେ ପରିବେଶ ସୁନ୍ଦର ଥିବାର କଥା। ପାଣି, ଲାଇଟ୍, ରୋଡ଼, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଯେନ୍ ସହର ଲୋକଙ୍କୁ ଆଭେଲେବୁଲ୍ ହେଇପାରୁଛେ, ସେଇଟା ଏକା ସୁସ୍ଥ ସହର, ସ୍ୱଚ୍ଛ ସହର ବୋଲିକରି ପ୍ରମାଣିତ ହୁଏ। କିନ୍ତୁ ଏଠି ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍।
ଆଗାମୀ ଦିନରେ ଇ ଆନୁଷାଙ୍ଗିକ ବ୍ୟବସ୍ଥା ଟିଟିଲାଗଡ଼ ସହରରେ ଯଦି ଆଶାନୁରୂପ ଯଦି ସମ୍ପାଦନ ନେଇ ହେବା ବା କାର୍ଯ୍ୟକାରୀ ନେଇ ହେବା, ତେବେ ଗୋଟେ ବିରୋଧୀ ଦଳ ହିସାବରେ ବା ଗୋଟେ ସଚେତନ ନାଗରିକ ହିସାବରେ ବା ଜଣେ ଆଇନଜୀବୀ ହିସାବରେ କାଣା ଆପଣ ପଦକ୍ଷେପ ନେବେ?
ଆମେ ସବୁ ଇସ୍ୟୁରେ ସରକାର, ପ୍ରଶାସନିକ ଅଧିକାରୀ, ନିର୍ବାଚିତ ରାଜନେତାଙ୍କୁ ଆମେ ପ୍ରତିବାଦ କରୁଛୁ, ଦାବି କରୁଛୁ, ସଚେତନ କରୁଛୁ। ଏସବୁ ଇସ୍ୟୁ ଯାହା ଆମେ କହିଲୁ, ପରସେଣ୍ଟେଜ ୱାଇଜ୍ କାମ ଆରମ୍ଭ ଚାଲିଛେ, ଆମର ଡିମାଣ୍ଡ ଚାଲିଛି, ଲୋକ କାମ କରୁଛନ୍ତି। ଯେଉଁ ଜାଗାରେ କାମ ହେଇପାରୁନି, ତାର ପ୍ରତିବାଦ ଆମେ କରିବା ପାଇଁ ବାଧ୍ୟ ହେବୁ।
ତେବେ ନିହାତି ଭାବରେ ଯେ ଆମେ ଆଲୋଚନା କରୁଥିଲୁ, ଯେନ୍ଟାକି ଟିଟିଲାଗଡ଼ ସହର ପାଇଁ ଅନେକ ଲୋକଙ୍କ ପାଇଁ ଅନେକ ଅନେକ ସମସ୍ୟାକୁ ନେଇକରି ପ୍ରଶାସନ ସହିତ ପୁରା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇକରି ପୁରାପୁରି ଦାବି କରୁ ଆସୁଥିବା ସେହି ଶ୍ରୀ ବୀରେନ୍ଦ୍ର ବାଗ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ଆଗାମୀ ଦିନରେ ତାର ପ୍ରତି ଜୋରଦାର ସେ ଦୃଷ୍ଟିଗୋଚର କରିବେ। ଏବଂ ମୁଇଁ ଦ୍ୱିତୀୟ କଥା ଏଇଟା କହିବି ଯେ ପ୍ରଶାସନ ସହିତ ଆମେ ବି ଆଲୋଚନା କରମୁ, ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛନ୍, ସେ କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କର ଯେ ଅଧିକାରୀ ଅଛନ୍, ସମସ୍ତଙ୍କର ସହିତ ଆଲୋଚନା କର୍ମା ଏବଂ ଟିଟିଲାଗଡ଼ ସହର କେନ୍ତା ସୁସ୍ଥ, ସୁନ୍ଦର ଏବଂ ଗୋଟେ ଐତିହାସିକ ସହର ହେଇପାରବା ଏବଂ ସମସ୍ତଙ୍କର ସହଯୋଗରେ, ସମସ୍ତ ପ୍ରଶାସନର ସହଯୋଗରେ, ସରକାରଙ୍କର ଗାଇଡେନ୍ସରେ ଯଦି ହେଇପାରତା ବେଲେ ଲୋକ ଉପକୃତ ହେବେ।
ଦିଆ ହେଇଛି।
ହଁ, ଏଟା ଖାଲି
ରେଲୱେ ଷ୍ଟେସନ ପାଖେ। ଷ୍ଟଲରେ ମୋଟରସାଇକେଲ ମାନେ ରଖୁଛନ୍, ପାଣି ଦେବାଟା
ପାଣି ସୁବିଧା କିଛି ନାହିଁ ଏବେ ପର୍ଯ୍ୟନ୍ତ।
ଟିଟିଲାଗଡ଼ରେ ପାଣି ସୁବିଧା ବି ଗରମ ସହର।
ପାଣି ସୁବିଧା ନାହିଁ ନ। ଗରମ ସହର, ଇଣ୍ଡିଆର ହାଇଏଷ୍ଟ ଟିଟିଲାଗଡ଼।
ଟିଟିଲାଗଡ଼ ଗରମ ରଖୁଛେ।
ହଁ।
ଲୋକ ପାଣି ବୋତଲ ଘିନୁଛନ୍।
ପାଣି ବୋତଲ ଘିନୁଛନ୍।
ଆଉ ପାଉଚ ବି, ପାଉଚ?
ପାଉଚ ନାଇଁ, ପାଉଚ ତ ବନ୍ଦ ହେଇଗଲା।
ବନ୍ଦ ହେଇଗଲା ନା, ପାଣି ବୋତଲ ଘିନୁଛନ୍।
ପାଣି ବୋତଲ।
କାଣା ପ୍ରଶାସନ କେ କହିବେ ଟିଟିଲାଗଡ଼ ବାସୀ ହିସାବରେ?
ଯେତେ ଜଲ୍ଦି ସୁବିଧା କରିଦେଲେ ଭଲ, ଗରିବ ଲୋକମାନେ ପାଣି ପିଇ ପାରିବେ।
ଇନେ ପାଣି ନି ଦେବାର, ଖାଲି ଷ୍ଟଲ ବନା ହେଇଛେ।
ଷ୍ଟଲ ବନା ହେଇଛେ, ପାଣି ନେଇ ଦେବା।
ପ୍ରଶାସନ ଭଲ କାମ ବି କରବାର କି?
ନାଇଁ।
ହେଁ?
ନାଇଁ କରବାର।
ଆପଣଙ୍କର ତ ବହୁତ ଭରସା ଥିଲା କରବା ବୋଲି।
ହଁ, କରବେ ବୋଲି ଜାଣିଥିଲୁ।
କିନ୍ତୁ ଦେଖବାକେ ଗଲେ ଯେନ୍ ସମୟରେ ଯେନ୍ଟା ହେବାର କଥା ନାଇଁ ହେବାର।
କିଛି ନାଇଁ, କିଛି ନାଇଁ। ଏବେ ଗ୍ରୀଷ୍ମ ଋତୁରେ ଦେବାର କଥା ପାଣି, ଲୋକ ପାଣି ପିଇବା ଲାଗି ବହୁତ ପୁରା ଅସ୍ତବ୍ୟସ୍ତ ହଉଛନ୍।
ଆଜ୍ଞା।
ଷ୍ଟେସନରେ ବି ନାଇଁନ, ପାଇପ୍ ଲାଇନ୍ ନାଇଁନ କିଛି। ଟିକେ ସୁବିଧା କରିଦେଲେ ଭଲ ହେତା।
ଆଜ୍ଞା।
ଧନ୍ୟବାଦ।